ଆମ ପୋଲିସ ସମିତି ଆସିକା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ୩୧ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ୧୧/୧/୨୦୨୦ ଠାରୁ ଆରମ୍ଭ ହୋଇ ୧୭/୧/୨୦୨୦ ପର୍ଯ୍ୟନ୍ତ ପାଳନ କରାଯାଇଥିବା ଉକ୍ତ ସଚେତନତା କାର୍ଯ୍ୟକ୍ରମର ଷଷ୍ଠ ଦିନରେ ଆସିକା ବସ୍ଷ୍ଟାଣ୍ଡ ପରିସରରେ ଅନୁଷ୍ଠିତ ହୋଇଯାଇଛି। ହରିହର ହାଇସ୍କୁଲ, ନିରଞ୍ଜନ ମହିଳା college, Mac Michael college, girls high school ସମେତ ବିଭିନ୍ନ ଆଞ୍ଚଳିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ଏସ୍ଡିପିଓ ଶ୍ରୀ ସୂର୍ଯ୍ୟମଣି ପ୍ରଧାନ ଯୋଗ ଦେଇଥିବା ବେଳେ ଆସିକା ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ସାହୁ, ଭଞ୍ଜନଗର ଆରଟିଓ ଅଧିକାରୀ ଚିନ୍ମୟ ବାବୁ, ମ୍ୟାକ୍ ମାଇକେଲ କଲେଜ ଅଧ୍ୟକ୍ଷ, ନିରଞ୍ଜନ ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଶ୍ରୀମତୀ ସୁପ୍ରଭା ଦାସ, ହରିହର ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଦୀପ କୁମାର ରାଉତ, ଆସିକା ଘରୋଇ ବସ୍ ମାଲିକ ସଂଘ ସଭାପତି ସନ୍ତୋଷ କୁମାର ପୋଲେଇ, ଆମ ପୋଲିସ ସମିତିର ବରିଷ୍ଠ ସଭ୍ୟ ଏ ଯୁଧିଷ୍ଠିର ଦୁରା, ମୁନା ରଥ ସମେତ ଅନ୍ୟ ସଭ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ସଡ଼କ ସୁରକ୍ଷା ଉପରେ ବହୁ ସଚେତନତା ବାର୍ତ୍ତା ସହିତ କିଭଳି ଭାବରେ ବିଭିନ୍ନ ସଡ଼କ ଦୁର୍ଘଟଣା ରୋକାଯାଇପାରିବ, ବହୁ ଜ୍ୱଳନ୍ତ ଉଦାହରଣ ମାଧ୍ୟମରେ ସମସ୍ତ ମଞ୍ଚାସୀନ ବ୍ୟକ୍ତି ସଚେତନତା ସୃଷ୍ଟି କରିଥିଲେ। ଏଭଳି ଅଭିନବ ପ୍ରୟାସ ଓ ପଦକ୍ଷେପ ଗ୍ରହଣ କରିଥିବାରୁ ଆମ ପୋଲିସ ସମିତି, ଆଞ୍ଚଳିକ ପରିବହନ ପ୍ରାଧିକରଣ କର୍ତ୍ତୃପକ୍ଷ ଏବଂ ଆସିକା ବସ୍ ମାଲିକ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ଉପସ୍ଥିତ ଛାତ୍ରଛାତ୍ରୀମାନେ ଧନ୍ୟବାଦ ଅର୍ପଣ କରିଥିଲେ। ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।
ଓମେନ୍ସ କଲେଜର ପ୍ରଧାନ ଶିକ୍ଷକ ମହୋଦୟ ମ୍ୟାକ୍ ମାଇକେଲ।